ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ।
ଜଗତ ମେରୁ।
ଆରେ କୃଷ୍ଣ ବନ୍ଦେ।
ଜଗତ ମରୁ।
ଆରେ ଜଗତ ଗୁରୁ।
ଦିବାକର।
ଆଜ୍ଞାଙ୍କର ସାର୍ ପ୍ରଥମ ନମସ୍କାର।
ସର୍ବାଦୌ ସର୍ବପ୍ରଥମେ ସତ୍ୟ ଚିରସୁନ୍ଦର ସଚିଦାନନ୍ଦ
ସଚିଦାନନ୍ଦ
ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ
ଆଜ୍ଞା
କ୍ୟାପ୍ଟେନ
ମହାପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ
ଦରବାରରେ
ସଂସ୍କୃତି ସମ୍ପନ୍ନ ଐତିହାସିକ ସମ୍ପନ୍ନ ପଲ୍ଲୀ ଖୋର୍ଦ୍ଧା ଜିଲ୍ଲାର ଶ୍ୟାମପୁର ଗ୍ରାମରେ ମା ଭଗବତୀ ମା ମଙ୍ଗଳାଙ୍କର ପ୍ରାଙ୍ଗଣରେ ମହାପ୍ରଭୁ ନାରାୟଣଙ୍କର ସମ୍ମୁଖରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ବଳିଷ୍ଠ ହସ୍ତଦ୍ୱୟ ଦ୍ୱାରା ଏବଂ ଗ୍ରାମବାସୀ ଓଗେର ମାନଙ୍କର ସହଯୋଗ ଫଳରେ ଆପଣମାନଙ୍କର ସାମ୍ବତ୍ସରିକ ମହୋତ୍ସବ ବାଦିପାଲା।
ପାଲା।
ଅଦ୍ୟ
ଆଜ୍ଞା
ଦ୍ୱିତୀୟ ରଜନୀ, ପ୍ରଥମ ସ୍ତବକ। ହଁ।
ଆଜ୍ଞା।
ଆଜି ମଧ୍ୟ ଯଜମାନର ଦୁଇଟି ମାନସିକ ପାଲା।
ଅଛନ୍ତି।
ହଁ।
ଦକ୍ଷିଣା ମିଳିବ ଭଲ।
ର।
ଗୁରୁ।
ସମୟ ସ୍ୱଳ୍ପ, ପାଟି କର।
ନା ସାର୍, ଗଣ୍ଡଗୋଳ କରନ୍ତୁ।
ସମସ୍ତେ ନିଜ ନିଜ ସ୍ଥାନରେ ବସ।
ସାର୍ ନମସ୍କାର ସାର୍।
କାଇଁ, ମତେ କଣ ଦେଖିନି?
ଟିକେ ମଧୁର ସମ୍ପର୍କ ଚାଖିବି ତ।
ର।
ଗୁରୁ।
ସମ୍ମାନୀୟ ମୋର ମଞ୍ଚମଣ୍ଡନ କରିଥିବା ପବିତ୍ର ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ସନ୍ତ ଜ୍ଞାନୀ ବିବେକୀ ପଣ୍ଡିତ କଦମ୍ବ ମହୋଦୟ
ବିବେକୀ ମହୋଦୟ,
ଉତ୍କଳିଆ ସୀମନ୍ତିନୀ କଲ୍ୟାଣମୟୀ ଭଗବତ ପ୍ରିୟଦର୍ଶିନୀ ବାତ୍ସଲ୍ୟମୟୀ ମମତାମୟୀ କରୁଣାମୟୀ ମା ଭଉଣୀମାନେ ମୋର ସମଧର୍ମୀ ସମମର୍ମୀ ଯୁବବନ୍ଧୁ ସମାଜ ଏବଂ ଆଗାମୀ ଭାରତ ବର୍ଷର ଭବିଷ୍ୟତ ଛୋଟ ଛୋଟ କୁନାକୁନି ପିଲାମାନେ, ମଞ୍ଚମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ସର୍ବଶ୍ରେଷ୍ଠ ସନ୍ତ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ ମାନଙ୍କର ପଦାରବିନ୍ଦରେ, ଉତ୍କଳିଆ କଲ୍ୟାଣମୟୀ ଭଗବତ ପ୍ରିୟଦର୍ଶିନୀ ବୀରାଙ୍ଗନା ମା ମାନଙ୍କର ପଦାରବିନ୍ଦରେ ଇଏ ଅଧୀନ ତ୍ରିଲୋଚନର ଅନନ୍ତ କୋଟି ପ୍ରଣାମ।
ହଁ ହଁ ଭୂଖଣ୍ଡର ଆଜ୍ଞା, ଦିବାକର ଆଜ୍ଞା ଚଟାଳିଆ ପ୍ରଣାମ ଆଜ୍ଞା।
ଆରେ ଉଠ।
ଅତି ଭକ୍ତି ଚୋର ଲକ୍ଷଣରେ ପୁଅ।
ୟା ଜାଣିବ।
ଆଉ
ଦିବାକର।
ଏଇଟା ଆଜ୍ଞା ଚଟା ପ୍ରମାଣ, ମାନେ ଚଟେଇକି ପ୍ରମାଣ।
ର।
ଆଜ୍ଞା।
ସର୍ବପ୍ରଥମେ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କର ଲିଖିତ ମୁଁ ଏକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା
କରିଛନ୍ତି।
ଏଇଥିରେ ମଙ୍ଗଳାଚରଣ, ଏଇଥିରେ ବିଷୟବସ୍ତୁ।
ଏଇଥିରେ ଦେଖିବା।
ସମ୍ମୁଖରେ ବସିଛନ୍ତି ନାରାୟଣ ଆଚାର୍ଯ୍ୟ ମହୋଦୟ ସାର୍ ଆମର।
ଗୁରୁ ହଁ ଆଜ୍ଞା।
ହଁ।
ହଁ ଗୁରୁଜୀ।
ରବି ସାର୍ ବସିଛନ୍ତି।
ସାର୍।
ବରଣ୍ୟ ବିଦ୍ୱାନ ପଣ୍ଡିତ ଗୋଷ୍ଠୀ ମଧ୍ୟ ରହିଛନ୍ତି।
ଆଜ୍ଞା, ଗୋଡ଼ି ମାଟି ଆଜ୍ଞା, ସମସ୍ତେ କଳାକାର।
ର।
ଆଜ୍ଞା।
ଦିବାକର।
ଆଜ୍ଞାଙ୍କର।
ବସୁଦେବ ସୁତମ ଦେବ।
ହଁ।
ବସୁଦେବଙ୍କର ପୁଅ କିଏ?
ସାରେ ବାସୁଆ ଦେବ।
ଛିଡା।
ନମସ୍କାର।
କି ଦେବ?
ସାରେ ବାସୁଆ ଦେବ।
ବାସୁଦେବ କୃଷ୍ଣ।
ଆଜ୍ଞା।
କଂସ ଏବଂ ଚାଣୁର ରୂପୀ ରାକ୍ଷସକୁ ବଧ କରିଥିଲେ କିଏ?
ସେଇ ଆଜ୍ଞା ବଂଶୀଧାରୀ କୃଷ୍ଣ।
ମା ଦେବକୀଙ୍କର ପରମ ଆନନ୍ଦ କନ୍ଦ କିଏ?
ସେଇ ଯମୁନା କୂଳିଆ କୃଷ୍ଣ।
କୃଷ୍ଣ ବନ୍ଦେ ଜଗତ
ସାରେ।
ହଁ।
ଆଜ୍ଞା, ଆମ୍ଭେ ଜାଣିଛୁ ଆମର ପୃଥିବୀ ଭିତରେ 33 କୋଟି ଦେବତା ଥିଲା ଭିତରେ ଏ ଯୋଉ କୃଷ୍ଣ ଭଗବାନକୁ ଆପଣ ଆଣିଲେ, ଏ ପ୍ରଭୁଙ୍କୁ କାହିଁ ଜଗତ ଗୁରୁ ଆଖ୍ୟା ଦିଆଯାଇଛି?
ରହ।
ଆଜ୍ଞା ନମସ୍କାର।
ନିକଟରେ ଆମର ସାର୍ ମାନେ ବସିଛନ୍ତି।
ବସିଛନ୍ତି ଆଜ୍ଞା।
ସାର୍ ଯେଉଁ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି, ସେ ସ୍କୁଲର, ସେ ଅଞ୍ଚଳର ସିଏ ହେଉଛନ୍ତି ଗୁରୁ।
କରୁଛନ୍ତି,
ଗୁରୁ ଆଜ୍ଞା।
ହଁ? ତାହେଲେ କୃଷ୍ଣଙ୍କୁ କାହିଁକି ଜଗତଗୁରୁ କୁହାଗଲା?
କଣ ପାଇଁ କୁହାଯାଇଛି, ୟାର ତାତ୍ପର୍ଯ୍ୟ କଣ?
ଦୁଇଟି ଆଶ୍ଚର୍ଯ୍ୟ କଥା କହିବି। ମା ମାନେ ବସିଛନ୍ତି।
କାହିଁ?
ଗୋପାଳ ଗାଁ ଏଠି ମାତ୍ରାଧିକ ଗୋପାଳ ଭାଇମାନେ ସବୁ ଅଛନ୍ତି।
ଆରେ, କେହି ଗୋପାଳ ଭଳିଆ ଦେଖା ଯାଉନାହାନ୍ତି, ସମସ୍ତେ ଗଉଡ ଏଠି।
ର।
ଖାଇନୁ କି?
ଦିବାକର।
ଆଜ୍ଞାଙ୍କର।
ଜଣେ ପିଉସୀ ନାନୀ ତା ପୁତୁରାକୁ ନମସ୍କାର ହେଉଛି।
ହଁ, କେତେବେଳେ କେମିତି ଅସମୟରେ ହେଇଥିବ। ତାପରେ ସାରେ, ଦ୍ୱିତୀୟ କୋଶ୍ଚିନ୍।
ଜଣେ ମା ସାର୍ ତା ପୁଅକୁ ନମସ୍କାର ହେଉଛି।
ମାମୁଁ।
ଇଏ କଣ ଜେନାବୁଙ୍କ ପାଲା ହେଇଛି?
ନା ମାମୁଁ।
ହଁ, ରହ। ଶୁଣ।
ଆଜ୍ଞା।
କାଲି କହିଲେ, କହିଲେ ବହୁଳା ଗାଇକି ଶିବ ମାରିଲେ।
ହଁ ହଁ ମାରିଲେ।
ହଁ। ତମେ ପୁରାଣ ପଢିଛ?
କାହିଁକି, କଣ ଅସୁବିଧା ହେଲା?
କାମଧେନୁର ନାତୁଣୀ କିରେ, ଇଏ ତ କାମଧେନୁ।
ହଁ ହଁ
ଯେତେ ରହିଲେ ସମସ୍ତେ କାମଧେନୁ। ଇଏ କପିଳା ଗାଈର ବାଛୁରୀ ଯମୁନାକୁ ମାରିଥିଲେ ଭଗବାନ ଶିବ।
ଶିବ।
ହଁ, ଇଏ ଜେନାବୁଙ୍କ ପାଲା ନୁହଁ।
ନା ନା ସାରେ।
ଇଏ ସ୍ୱତନ୍ତ୍ର। ଜେନାବୁ, ଟିକେ ପାଲା ଶୁଣ। ଜଣେ ମା ତା ପୁଅକୁ ନମସ୍କାର ହେଉଛି।
ବାସ୍ ବାସ୍ ସାରେ।
ହଁ।
କଥା ବନ୍ଧ କର, ପାଲା ବନ୍ଧ କର।
କାହିଁ?
କାହିଁକି?
ଅସୁବିଧା?
ମାମୁଁ, ବସା ଘରେ ଯିବା, ଆଉ କିଛି ଚୁଡ଼ା ଅଛି ଚୋବେଇକି ଶୋଇ ପଡିବା।
କାହିଁକି?
ସାରେ ଯୋଉ କଥା କହୁଛନ୍ତି, କୋଉ କଥାରେ ଯାଏ ଆଜ୍ଞା?
କଣ?
ଜଣେ ପିଉସୀ ମା ତା ପୁତୁରାକୁ କୋଉଠି ନମସ୍କାର କରୁଛି, ସେତିକିରେ ମନ ଶାନ୍ତି ହେଲାନି, ପୁଣି କହୁଛନ୍ତି ଜଣେ ମା ତା ପୁଅକୁ କୋଉଠି ମୁଣ୍ଡିଆ ମାରି ନମସ୍କାର କରୁଛନ୍ତି। ସାରେ, ପାଲା ଏରିଆଟା ଭୁଲ ହେଇଗଲା। ମାଳ ପକେଇଲେ କଣ ହବ?
ହଁ, ଭୁଲ ହେଇଗଲା ଆଉ।
ସାରେ, ଏରିଆ ଆପଣ ଭୁଲ କରିସାରିଲେଣି ଆଜ୍ଞା।
ନା।
ସାରେ, ନାର ତାତ୍ପର୍ଯ୍ୟ କଣ?
ଭୁଲ ନାହିଁ।
ଠିକ କୋଉଠି?
ତାହେଲେ ସେ ପିଉସୀ ନାନୀ କିଏ?
କିଏ?
ପାଣ୍ଡବ ଜନନୀ ପୃଥା।
ଭୁଲ।
କଣ?
ଭୁଲ।
କଣ?
ଆଜ୍ଞା, ଆମ୍ଭେ ଜାଣିଛୁ ପାଣ୍ଡବ ଜନନୀ ମା କୁନ୍ତି। ପୃଥା କୋଉଠୁ ଆଇଲେ? ହବ ନାହିଁ ପାଲା, ଆପଣଙ୍କ ଦ୍ୱାରା ହବ ନାହିଁ।
ନାଇଁ, ତୁ ପୁରା ଧରୁଛୁ ଭଲ ଭାବରେ।
ନାଇଁ, ଆପଣଙ୍କ ଦ୍ୱାରା ପାଲା ନାହିଁ।
ଦିବାକର।
ଆଜ୍ଞାଙ୍କର ସାର୍।
ତାହେଲେ ସୁରସେନଙ୍କର ଜ୍ୟେଷ୍ଠ କନ୍ୟା ହେଲେ ପୃଥା, ସାନ ଝିଅ ହେଲେ ସୌପ୍ରଭା, ଯିଏ ଶିଶୁପାଳର ଜନନୀ। ବସୁଦେବ ହେଲେ
ହଁ ହଁ
ଯଦୁବଂଶର ରାଜା। ସୁରସେନଙ୍କର ବନ୍ଧୁ ହେଲେ କୁନ୍ତଭୋଜ। ଇଏ କୁନ୍ତଭୋଜଙ୍କର ସନ୍ତାନ ସନ୍ତତି ନଥିବାରୁ ସୁରସେନଙ୍କର ଜ୍ୟେଷ୍ଠ କନ୍ୟା କୁନ୍ତି କିଏ ପୃଥାଙ୍କୁ ଝିଅ ରୂପରେ ଗ୍ରହଣ କଲେ।
କଲେ।
ତେଣୁ କୁନ୍ତଭୋଜଙ୍କର ନାମ ଅନୁଯାୟୀ ପୃଥାଙ୍କର ନାମ ପରିବର୍ତ୍ତନ ହୋଇଗଲା କୁନ୍ତି।
କୁନ୍ତି।
ଇଏ କୁନ୍ତି ନିଜର ବଳିଷ୍ଠ ପାଞ୍ଚ ପୁଅଙ୍କୁ କୃଷ୍ଣଙ୍କ ନିକଟରେ ସମର୍ପଣ କରିଦେଲେ ଆଜ୍ଞା, ହସ୍ତ ଯୋଡ଼ିଦେଲେ।
ହଁ ହଁ କଣ କହିଲେ?
ସୁନ୍ଦର ଭାବରେ ଭାଗବତରେ ଆଜକୁ
ଆଜ୍ଞା ଆଜ୍ଞା। ହଁ ହଁ
5200 ବର୍ଷ ତଳେ ବ୍ୟାସ କଲମ କଲେ।
ତଳେ କଣ ହେଇଛି? କଣ ଲେଖିଲେ?
ଭାଗବତ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ।
ହାଉ ହାଉ, ଦେଖିବା।
ବ୍ୟାସ କହିଲେ, କହିଲେ ଶ୍ରୀକୃଷ୍ଣ କୃଷ୍ଣ ସଖ, କହିଲେ ବିଷ୍ଣୁ ସ୍ୱଭାବ ନିଧୁଗ, କହିଲେ ରାଜନ୍ୟ ବଂଶ ଦହନା ନପବର୍ଗ ବୀର୍ଯ୍ୟ, କହିଲେ ଗୋବିନ୍ଦ ଗୋଦୀଜ, ଇଏ ସୁରାର୍ଥୀ ହରାବତାର, ଇଏ ଯୋଗେଶ୍ୱରାଖିଳ ଗୌର, ଇଏ ଭଗବାନ ନମସ୍ତେ।
କଣ କହିଲେ? ମାମୁଁ, ଆଜି ଭଗବାନ ସମସ୍ତେ।
ଭଗବାନ ସମସ୍ତେ।
ଗୋଟିଏ ଧାଡ଼ିର ଅର୍ଥ।
ଆଜ୍ଞା।
ଅଖିଳ ଯୋଗେଶ୍ୱରାଖିଳ ଗୌର ଭଗବାନ ନମସ୍ତେ।
ନମସ୍ତେ।
ଯେଉଁ ଭଗବାନ କୃଷ୍ଣ ଗୀତା ମାଧ୍ୟମରେ ସମସ୍ତ ପୃଥିବୀକି ଆପଣମାନଙ୍କର ଶିକ୍ଷା ଦେଇଛନ୍ତି, ମହାନ ଜ୍ଞାନୀ, ଭଗବାନ କୃଷ୍ଣଙ୍କୁ ଭଗବାନ ଜଗତଗୁରୁ ପଦବାଚ୍ୟ କରି ହସ୍ତ ଯୋଡ଼ିଦେଲେ ପାଣ୍ଡବ ଜନନୀ କୁନ୍ତୀ। କହିଲେ, ଧନରେ, ମୁଁ ତତେ, କହିଲେ, ହେ କୃଷ୍ଣ, ମୋର ପାଞ୍ଚ ପୁଅ ତତେ ଲାଗିଲେ। ଭାଗବତରେ ଜଗନ୍ନାଥ ଦାସ କହିଲେ, 1490ରୁ 1495 ମଧ୍ୟରେ ଯାହାଙ୍କର ଜନ୍ମ, ସୁନ୍ଦର ଭାବରେ କଲମ କଲେ। କହିଲେ, ଅଖିଳ ଗୁରୁ ଯୋଗେ ପଦେ। ଅଖିଳ ବ୍ରହ୍ମାଣ୍ଡର ଯୋଗେଶ୍ୱର କୃଷ୍ଣଙ୍କୁ ପିଉସୀ ନାନୀ କୁନ୍ତୀ ନମସ୍କାର ହେଲେ। ତାହେଲେ ଦିବାକର, କେଉଁ ମା ତା ପୁଅକୁ ନମସ୍କାର ହେଲା?
ଆଜ୍ଞା। ହଁ ହଁ ନା, ଏଇଟା ଠିକ ନୁହଁ ଆଜ୍ଞା।
କାହିଁକି?
ଆପଣ ଗୁରେ ଆଜି ଚୋବେଇଛନ୍ତି ଚୁଡା, ସେଟା ହଜମ ପାଇଁ ଗୋଟେ ମିଛ କଥାବାର୍ତ୍ତା କରୁଛନ୍ତି।
ମିଛ କହିଲି?
ମିଛ କହୁନାହାନ୍ତି ସାରେ।
କହିଲେ, ମିଛ କହିଲି।
ଏମିତି ମିଛ କାହିଁକି ଠକ୍ ଠାକେ ଗାୟକ ପଡିବ?
କହିଲେ, ଭାଗବତ କଥା, ଦେବହୂତି କପିଳ ପ୍ରସଙ୍ଗରେ ଯେତେବେଳେ ଭଗବାନ କପିଳ ସମଗ୍ର ବିଶ୍ୱର ସମସ୍ତ ଜ୍ଞାନର ଅଧିକାରୀ ହୋଇଗଲେ, ସମଗ୍ର ପୃଥିବୀ ତାଙ୍କୁ ନମସ୍କାର ଯୋଗାସନରେ ବସିଛନ୍ତି ଭଗବାନ କପିଳ।
କରୁଛନ୍ତି।
ଚାଲି ଆସିଲେ ମା ଦେବହୂତି, ପୁଅର ପାଦ ତଳରେ ଏକ ନମସ୍କାର ହେଲେ।
ଆରେ କପିଳା, ସବୁବେଳେ ତ ଆଖି ମୁଜିଲା, ମୁଁ କରିବି କଣ? କପିଳରେ ଧନ, ତୁ ଆଖି ମୁଜିଥା, ମୁଁ ତତେ ଏଇଠି ସୋହିକିରି ଗୋଟିଏ ମୁଣ୍ଡିଆ ମାରୁଛି ରେ ଧନ। ଧନ୍ୟ ତୋର ଲୀଳା।
ଭଗବାନ କପିଳ ମାର ହସ୍ତକୁ ଧରିଦେଲେ, ଡାକିଲେ, ମା।
ଧନ, ଟିକେ ଆଜି ପଞ୍ଚାୟତ ଅଫିସ।
ମା।
ଧନ।
ର ମା ଯଦି ପୁଅକୁ ନମସ୍କାର ହୁଏ ଆଜ୍ଞା, ପୁଅର ପରମାୟୁ ହାନି ହବ ନା ହବନି?
ହବନି ନା ଏମିତି? ଏ ଧନ, ଆଚ୍ଛା, ପୁରାଣ କଥା ପଛରେ କଥାବାର୍ତ୍ତା ହବା। ଆଚ୍ଛା, ପଞ୍ଚାୟତ ଅଫିସ ଗଲେ ମୋ ଭତ୍ତାଟା ଆଣିବା।
ଏଇଠି ଦେବହୂତି ହସ୍ତ ଯୋଡ଼ିଦେଲେ, କହିଲେ, ଧନରେ, ତୋ ପୁଅ, ମୁଁ ମା, ମୁଁ ତତେ ନମସ୍କାର ହୋଇନି।
ତୁ ମୋ ଧନ, ମୁଁ ଗୋଟେ ବୃଦ୍ଧ ମା। ନାଇଁ ରେ ଧନ।
ମା ନିକଟରେ ପୁଅ ହଉଛି ବାଳକ। ହଁ? ତୁ ଯଦି ବାଳକ, ପୃଥିବୀର ସମସ୍ତ ଜ୍ଞାନକୁ ଆହରଣ କରିଛୁ, ତାହେଲେ ତୁ ଜ୍ଞାନରେ ବୃଦ୍ଧ।
କରିଛୁ, ରେ ଧନ।
ମୁଁ ବୃଦ୍ଧା।
ମୁଁ ବୃଦ୍ଧା।
ମୋ ନିକଟରେ ଜ୍ଞାନ ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ମୁଁ ଜ୍ଞାନରେ ବାଳିକା।
ମୁଁ ବାଳିକାଟେ।
ମୁଁ ପୁଅକୁ ନମସ୍କାର ହୋଇନି।
ନାଇଁ ଧନ।
ମୁଁ ତ ଜ୍ଞାନ ଯୋଗକୁ ନମସ୍କାର ହୋଇଛି। କହିଲେ, ଧନରେ, ମୁଁ ତ ଜ୍ଞାନ ଯୋଗକୁ ଗୁରୁ କରିବି। ହଁ।
ଧନ, ଶେଷ ଅନୁରୋଧ ମୋର, ପଦେ କଥା ରଖିବୁ।
କଣ?
ହେ ଧନ କପିଳ, ମତେ ଟିକେ ସେଇ ଜ୍ଞାନ ଯୋଗର ମାର୍ଗ ଟିକେ ଦର୍ଶନ କରେଇ ଦବ।
ହଁ। ପବିତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, ସ୍ୱଭାବେ ନାରୀ ଜନ୍ମ ହୋଏ ଧର୍ମ। ମା ମାନେ ବସୁଛନ୍ତି, ବାପା ମାନେ ବସୁଛନ୍ତି, ଯୁବକ ବନ୍ଧୁ ମାନେ ବସୁଛନ୍ତି।
ସମସ୍ତେ ମୋର। ଆଜ୍ଞା ଆଜ୍ଞା।
କହିଲେ, ସ୍ୱଭାବ ନାରୀ ଜନ୍ମ ହୁଏ, ଧର୍ମ ଅଧର୍ମ ନ ଜାଣ, ମା ମାନଙ୍କୁ ପ୍ରଶ୍ନ କରିବ।
ସ୍ୱଭାବେ ଜନ୍ମ ହେଇ କଣ?
ଡାକିବା, ମା, ତମେ ଧର୍ମ ଜାଣିଛ?
ହଁ ରେ ଧନ, 12 ମାସରେ ମୁଁ 14 ଓଷା କରିଛି କେବଳ ତୋରି ପାଇଁ ରେ ଧନ କପିଳ।
12 ମାସରେ 13 ଓଷା?
ହଁ, ମୁଁ ଗୋଟେ ଅଧିକା କରେ।
ହଁ, କହିଲେ ସମସ୍ତ ମା ମାନେ କହିବେ, ଆମେ 12 ମାସରେ 13 ଓଷା କରୁ, ଆମେ ଧର୍ମ ଜାଣିଛୁ, ଆମେ ଅଧର୍ମ ଜାଣିନୁ। ଯଦି ମା ମାନେ ଧର୍ମ ଜାଣନ୍ତି, ଅଧର୍ମ ଜାଣି ନାହାନ୍ତି, ତାହେଲେ ବିଶ୍ୱରେ ମା ମାନେ ପତିତ ପାବନ ମାନେ ଉଡଉଛନ୍ତି।
ମା ମାନେ କଣ ଉଡେଇଲେ?
ହଁ?
ମା ମାନେ କଣ ପତିତ ପାବନ ମାନେ ଉଡେଇଲେ?
ବିଶ୍ୱର ବଡ ବଡ ବଜାରରେ ମା ମାନେ କେଶ ମୁକୁଳା କରି ବୁଲିଲେ।
ଆପଣ ବୁଝୁନାହାନ୍ତି, ପିଲା ଛୁଆ ଖାଲି ଆମ ବିରୋଧରେ ଲାଗୁଛନ୍ତି।
କଣ?
ସାର୍, ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛୁ।
ଲୋନ ପାଇଁ ଆମେ ଯାଇଥିଲୁ ଛେଳି ଲୋନ କରିବାକୁ ବ୍ଲକକୁ। ଦିନକର କଥା, ଆମ ଭିତରେ 5-7 ଜଣ ଖାଲି ରମ୍ପା ରମ୍ପି ଆରମ୍ଭ କଲେ। ମୁଁ ଯେତେବେଳେ ସେକ୍ରେଟାରୀ ନଜର ପଇଲା, କହିଲା, ଆଇଲ, ତମେ ଆଇଛ ଲୋନ ପାଇଁ ନା ରମ୍ପା ରମ୍ପି କରିବା ପାଇଁ? ଆଉ ସାର୍ ମାନେ ବସୁଛନ୍ତି, ଖରାପ ଭାବିବେ। ଏମିତି କଥାବାର୍ତ୍ତା ହେଲା ପରେ ମୁଁ ସିଦ୍ଧାନ୍ତ ନେଲି, ଆଙ୍କ ରୋଗକୁ ମେଡିସିନ ଦରକାର। ସାରେ ତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ମେଡିକାଲରେ ଭର୍ତ୍ତି କଲି। ଆଜ୍ଞା, ପରାମର୍ଶ କମ୍ପାଉଣ୍ଡର ସହିତ ଟିକେ ହେଲି। କହିଲି, ଆଜ୍ଞା, ଆମର ଟିକେ ରମ୍ପା ରମ୍ପି ରୋଗ ଉଠୁଛି, କଣ ଔଷଧ ଟିକେ ଦିଅନ୍ତାନି? ଲୋନ ପାଇଲେ ଆମେ ପଇସା ଦବୁ। ସାରେ କହିଲେ, ଶୁଣ, ଗୋଟେ କାମ କର, ଇଏ ମେଡିସିନ ତୁମ ପାଖରେ ଅଛି, ତୁମେ ବ୍ୟବହାର କଲେ ଭଲ ହେଇଯିବ ରୋଗ, ଆଉ ପଇସା ଖର୍ଚ୍ଚ ହବନି। ସାରେ, ମୁଁ ସେଇ ଦିନରୁ କହିଲି, ମା ମାନେ, ତମର ଯୋଉ ରମ୍ପା ରମ୍ପି ରୋଗ, ତମେ ମୁଣ୍ଡ ଖୋଲି ଦିଅ, କେଶ ମୁକ୍ତା କରିଦିଅ, ଯୋଉ ଉଙ୍କୁଣି ତମକୁ ରାମ୍ପୁଛି, ଉଙ୍କୁଣି ତ ଝଡି ପଡିବେ ଆଉ ରାମ୍ପିବ ସେତେବେଳେ।
ତୁ ତ ଗୋଟେ ଜ୍ଞାନୀ, ଆଉ କଣ?
କେମିତି ବୁଝଉଛୁ ମ?
ପଇସା ଖର୍ଚ୍ଚ ହବ।
ପରା।
ଆମେ ପଢିଛୁ।
ଏ କଥାକୁ ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନାରୀ ମୁକୁଳା କରିବେ କେଶ, ଏ ନାରୀ ମୁକୁଳା କରିବେ କେଶ, ଇଏ ଏଥକୁ ଅଚୁତି କରିବେ କିସ? ମା ମାନେ ପୃଥିବୀର ବଡ ବଡ ବଜାରରେ ଆଜ୍ଞା କେଶ ମୁକୁଳା କରି
ଅସୁବିଧା କଣ?
ଅସୁବିଧା?
ଆଜ୍ଞା ଦେଖନ୍ତୁ, ସତ୍ୟ ଯୁଗରେ ଜଣେ ନାରୀ, ମୁରାସୁରର ସ୍ତ୍ରୀ, ବୈଲୋଚନର ସ୍ତ୍ରୀ କେଶ ମୁକୁଳା କରିବାରୁ ସତ୍ୟ ଯୁଗ ଆଜ୍ଞା ସରିଲା।
ଜଣେ ନାରୀ, ଶେଷ ହେଲା।
ଶେଷ।
କହିଲେ ସେତିକି।
ନାଇଁ।